ନା ମୁଁ କଂସ, ନା ମୁଁ ରାବଣ, ମୁଁ ଏ ପବ୍ଲିକ ତିଆରି ରାଇ ମୋହନ। 36 ଭିଲିୟନକୁ 37 ଗୁଣ୍ଡ, ଏକା ଲଡ଼ିବ ମହାଲ ମାଣ୍ଡ ବାବା।
ଆଚ୍ଛା, ତୁମେ କିଏ? ଆଚ୍ଛା, ତୁମେ କିଏ?
ଏ ୟାର ଅଧିକା ଭଏସ ହେଉଛି ମୋଠୁ। ଏଇଟା ଗୋଟେ
ମାନେ ମୁଁ ବୁଲୁ ଭାଇକି ଡାକିଦିନି, ଇଏ ରାଇମୋହନ ପଳେଇ ଆଇଲେ।
ମୋ ବଡିଗାର୍ଡକୁ ଦେଖିବ ସମସ୍ତେ, ମୋ ବଡିଗାର୍ଡ ଜଟିଆ ଏଠିକି ଆଇଲୁ ତ ଜଟ ଛିଡେଇ ଦେବି। ଆ ଆ ଆ।
ଇଏ ବଡିଗାର୍ଡ?
ଇଏ ମୋ ବଡିଗାର୍ଡ। ବେ ରହ, କୁଞ୍ଜ ବନେ।
କୁଞ୍ଜ ନାହିଁ, ବନେ ଅଛି।
ଏ ରହ, ତତେ କିଏ କହିଲା ମୋ କଥା କହିବାକୁ?
ସାର୍, ନମସ୍କାର।
ଏଠିକି ୟା ପ୍ୟାଣ୍ଟ ଗଳି ପଡୁଛି।
ସାର୍।
ୟା ନାଁଟା ହଉଛି ଦାନ୍ତକାଠି, ମୁଁ ଦେଇଛି।
ଏ ଚାରିଆଡେ ଦାନ୍ତ କାଠି ମତେ ଦେଲେନି ବୋଲେ।
ଖାଲି ଖାଲି ସାର୍ଟଟା ପିନ୍ଧି ବୋଲି ମଣିଷ ପିଲା ଭଳିଆ ଦେଖାଯାଉଛି। ଇଏ ଯାଇଥିଲା ଡବଲ ଡବଲ ଯାଇଥିଲା, ବିଷ ସାନ୍ତର ନାଗିଲା, ଏକା ପାହାରେ ଦେଲା, ପଳେଇଲା। ଇଏ ୟାର କେତେ କେତେ ସ୍ତ୍ରୀ ଆପଣଙ୍କର? କେତେ ସ୍ତ୍ରୀ?
ଦିଟା ଢାଇ ଭାଇ ଢାଇ ବାଜୁଛି।
ହଁ, କେତେ ସ୍ତ୍ରୀ ଆପଣଙ୍କର?
ମୋର ତିନିଟା।
ଶଳା, ଇଏ ତିନିଟା ଜମାରୁ, ଇଏ ତିନିଟା। ଯାଉ ତୁ ଯା ଜଟିଆ, ତ ଜଟ ଛିଡେଇ ଦେବି, ବୋଇବୁ ହେଲା।
ନା, ମୋର ଜଟ ନାହିଁ, ମୋର ପଳେଇ।
ସବୁବେଳେ ତ ଝିଅ ପିଲାକୁ ୟାର ନଜର ଚାହିଁଲା ଇଏ
ଇଏ ଭାଇ ବୋଲ ମାଲୁ।
ଯାବେ। ହେ ତବଲା, ବହୁତ ଦିନ ପରେ ଦେଖା, ତ କୁଟଟା ବଢିଆ।
ଆଚ୍ଛା।
କିଏ ଏବେ ଦୈତାରୀ ପଣ୍ଡା ନା କିଏ କହିଲା ଏବେ?
ନା, ତା କାକା ପୁଅ ଭାଇ।
ଏଇ ୟାର ଟିକେ ବେ ରୁହ ବେ, ତମକୁ କିଏ କହୁଥିଲା କେରେ କେରେ କରିଦେ? ବଡ଼ ଛୁଆ ସାଉଣ୍ଡ ବାଲା କିଏ ପଟେ? କ୍ଷମା କରି, ମୁଁ ଜାଣିନି। ତୋର ମୋର ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ତାଠୁ ବି ନିବିଡ଼ ସମ୍ପର୍କ ତୁମର ମୋର। ଏଇ ଜଟିଆ, ତ ଜଟ ଛିଡ଼େଇ ଦେବି। ସର୍ବପ୍ରଥମେ ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ମୁଣ୍ଡ ନୁଆ ନମସ୍କାର। ଯାହା ହଉ ଏତେ ବଡ଼ ଆୟୋଜନ ଆମକୁ ଦେଇଛନ୍ତି। ଏଇଟା ମୋ 3 ବର୍ଷ ହେଲା। ମୁଁ ଆଜି ସକାଳ ପୂର୍ବରୁ କ'ଣ କହିବି ବେ? ସବୁ 2 ବର୍ଷ ହେଲା ଯାଇକି ସବୁ କହିଦେଇଛି, କ'ଣ ମୁଁ କହିବି ବେ? ଯାହା ହବ ମା ସେଇ ସାତ ଭଉଣୀ ମୋ କଣ୍ଠାରେ ବସିବେ, ଯଦି ହବ ନହେଲେ ନାହିଁ। ମା ସାତ ଭଉଣୀ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଉ ଯଦି ଘରେ ଘରେ ପହଞ୍ଚିଛନ୍ତି ଆଜି ଏ ବାଲିଆପାଳ ମାଟିକି ମୋତେ ଆଣିଛନ୍ତି ଦରଡ଼ା ଗାଁରୁ, ସିଏ ହେଉଛନ୍ତି କୃଷ୍ଣ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
क्या ବାତ! ଗୋଟେ ଜୋରଦାର ତାଳି, ଜୋରଦାର ତାଳି।
ହଁ, ଏବେ
ଆଚ୍ଛା, ବେଶୀ କୁହନି, ମୋର ପ୍ରଶ୍ନର କିଛି ଉତ୍ତର ଦେବାର ଅଛି।
ୟାର ଏତେ ଲାଇଟ୍ ହେଉଛି, ଯାତ୍ରା ଲାଇଟ୍ ବି ଅଧିକା ହେଉଛି। ଆଜି ମୋତେ ଲାଇଟ୍ ଦେଖିଲା ବେଳେ ଯାତ୍ରା କଥା ମୋର ମନେ ପଡୁଛି। ସାବିତ୍ରୀ, ମୁଁ ଜାଣେନି ସେ ଲାଇଟ୍ ତାରଟା କରେଣ୍ଟ ଥିଲା ବୋଲି ମୁଁ ବସି ପଡ଼ିଛି, ଲାଗିଗଲା ମୋ ଦେହରେ। ଆଉ ସାବିତ୍ରୀ କହିଦେଇ ସାବତ୍ର କହିଦେଇଛି, ପେମେଣ୍ଟ ସକାଳୁ କାଟା ହେଇଛି।
ଆଚ୍ଛା ବୁଲୁ ଭାଇ, ମୋର କହିବା କଥା, ଏ ଦର୍ଶକ ସମସ୍ତଙ୍କର ଯୋଉ ଭଲ ପାଇବା ହୃଦୟ ସହିତ ଆପଣଙ୍କ ପ୍ରତି ଅଛି,
ମୋ ଘର ବାଲିଆପାଳ, ଏତେ କଥା କ'ଣ ବେ?
ପ୍ରତ୍ୟେକ କଥାରେ ତାଙ୍କର ଯାତ୍ରାର ଯୋଉ ଝଲକ ମହକ ତାଙ୍କ ହୃଦୟର ସହିତ ନୁହେଁ କି?
ଆଜି ମୁଁ ଆଜି
ମୁଁ ଚାହିଁବି ପ୍ରଥମେ ଯାତ୍ରା ପାଇଁ ବୁଲୁ ଭାଇଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର ତାଳି ହେଇଯାଉ।
ନା ନା ବେଶୀ ବେ ଏ ତାଳି।
ତାପରେ ମୋର ପ୍ରଶ୍ନ ଅଛି।
ଏ ଜୀବନରେ ଜିନ୍ ପିନ୍ଧେ ନାହିଁ, ମାନେ ଆଜି 2 ବର୍ଷ ହେଲା ଗାମୁଛା ପିନ୍ଧିଛି, ଏଇ ବର୍ଷ ଜିନ୍ଟା ପିନ୍ଧିକି ପଳାଏ, ଲୋକ ଚିହ୍ନି ପାରିବେନି।
ଖାଞ୍ଚୁଥିବ ଆଉ।
ଖାଞ୍ଚି ରଖୁଛି, କିଏ ପିନ୍ଧେବେ ଜିନ୍? ଜିନ୍ ପିନ୍ଧିବୁ କି ସିନ୍ ନା। ୟା ପରେ ମୋ ସର୍ଟ ପ୍ୟାଣ୍ଟ ଅଛି, ସେଟା ନ ବାହାରିଲେ ମୋର ହବ ନା। ଏ ବର୍ଷ ନୂଆ ଗୀତ ସାବୁନ ଲଗାଇ দিব, ସାବୁନଟା ଏଇ
ଆଚ୍ଛା, ଗୀତ ସବୁ ତ ହବ, କିନ୍ତୁ ମୁଁ ପ୍ରଥମେ ଚାହିଁବି ବୁଲୁ ଭାଇଙ୍କର ଯୋଉ ସିକ୍ରେଟ ନାମ ଗୋଟେ ରହିଛି, ସେ ନାମଟା ଆଗେ ଜାଣିବା ଦରକାର।
ହଁ, ମାଇ ନେମ୍ is doctor ଗାଣ୍ଡୁ, ମୋର ନାହାନ୍ତି ଗୋଟିଏ ବିଲି ମାଣ୍ଡୁ।
ହଁ? ମାନେ ତମେ ତିଆରି କରିପାରୁନ ନା ପଟେଇ ପାରୁନ?
ମୋର ନାହିଁ ଏ ରୁହ ବେ ଚିଙ୍ଗିଡ଼ି।
ଟୋଟାଲ ନାହିଁ। ଆଚ୍ଛା, ଯାତ୍ରା ଜଗତକୁ ଯିବା, କାହିଁକି ନା ବୁଲୁ ଭାଇ ଆଜି ଯୋଉ ଆମ ଗହଳରେ ଅଛନ୍ତି, ଯାତ୍ରାକୁ ଆଦରି ନେଇଛନ୍ତି।
ଏଇ ଯୋଉ ହଁ ଏତେ ଗହଳ ଆଜ୍ଞା ଯାତ୍ରା
ତେଣୁ ମୁଁ ଚାହିଁବି ଆପଣଙ୍କ ଗାଁ ପାଖରେ ଯୋଉ ଯାତ୍ରା ପଡ଼ିଥିଲା, ସେଠି ଯୋଉ ଯାତ୍ରାରେ ଗୀତ ଗାଇବା ପାଇଁ ଆପଣଙ୍କୁ ଚାନ୍ସ ମିଳିଥିଲା, ଆପଣ କ'ଣ ଏମିତି ଗୋଟେ ହିନ୍ଦୀ ଗୀତ ଗାଇଲେ ସବୁ ମା ମାଉସୀ ଭାଉଜ ଭଉଣୀ ସବୁ ଉଲ୍ଟି?
ନା ମା ନୁହେଁ, ମା ନଉଟି ଖାଲି ଝି ଛୁଆ ନଉଟି ବୋଲିଲେ।
ହଁ, ମା ନୋଟ ରାତି।
ଏ ସମସ୍ତେ ଯେ ଗାଇକି ଗଲେ ହିନ୍ଦୀ ଗୀତ, ଓଡ଼ିଆ ଗାଇଲେ ନା ମୁଁ ହିନ୍ଦୀ ଗାଇବି।
ଆଚ୍ଛା,
ଆମ ଗାଁରେ ଯାତ୍ରା ହେଲା, ମତେ କହିଲେ ବୁଲୁ ତୁ ଗୋଟେ ଏମିତି ହିନ୍ଦୀ ଗୀତ ଗାଇବୁ ଯେମିତି ଭଲ ହବ। ମୁଁ ଏମିତି ହିନ୍ଦୀ ଗୀତ ଗାଇଲି, ସବୁ ଝି ଛୁଆ ନଉଟି ପଡ଼ିଲେ। ଗାଇବି କି ଟିକେ?
ଗାଉନ।
ବହୁତ ପ୍ୟାର କରତି ହୁଁ ତୁମକୁ ସନମ, ବହୁତ ବହୁତ ପ୍ୟାର କରତି ହୁଁ ତୁମକୁ ସନମ, ତାପରେ ତ ମୋର ଆଉ ପାଉନାହିଁ। କସମ ଚାହେଲେ ଲୋ, କସମ ଚାହେଲେ ଲୋ, ଖୁଦା କି କସମ, ବହୁତ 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 ପ୍ୟାର କରୁତି ହୁଁ ତୁମକୁ ସନମ। ସେଇ ଯେ ଝିଅଗୁଡ଼ା କହିଥିଲେ ମୋର ଇନ୍ତି ଯେ ଷ୍ଟାଇଲଟା ଦେଖିକି ନଉଟି ପାରିଲେ ରାଣା ବଗୁଛି।
ଆରେ କ୍ୟା ବାତ ହୈ। ଏଇଟା ଗୋଟେ ସିକ୍ରେଟ ଥିଲା, ମୁଁ ଶୁଣିଥିଲି, ସେଇଥିପାଇଁ କହିଦେଲି। ଆଚ୍ଛା, ଆପଣଙ୍କର ଯୋଉ ଗାଁ ପାଖରେ ଯୋଉ କୋଣାର୍କ ଗଣନାଟ୍ୟ ପଡ଼ିଥିଲା, ଦେଖିବା ପାଇଁ ଯାଇଥିଲେ କି?
ଆମ ଗାଁରେ କୋଣାର୍କ ଗଣନାଟ୍ୟ ଯାତ୍ରା ପଡ଼ିଲା, 3 ଦିନ ଯାତ୍ରା ହେଲା, ମୁଁ ଜମା ବି ଗଲିନି।
କାହିଁକି ଗଲନି?
କମିଟିରେ ବେ ଏତେ ଜୋର ମୁଁ ଡରି ହଉଛି। ଆମ ଗାଁରେ ଯାତ୍ରା କୋଣାର୍କ ପଡ଼ିଲା, ସବୁ କମିଟି ମେମ୍ବର କହିଲେ, ବେ ବୁଲୁ, ତୋର ତ ଦେଖା କାହିଁ ନାହିଁ। ମୁଁ କାହିଁକି ଯିବି ନା କାହିଁକି ଆସିଲନି? ବେ ରୁହ ବେ, ବନ୍ଦ କର ଗୀତ ଫିତ ବନ୍ଦ କର, ଗୀତ ଏକା ବନ୍ଦ କର। ମୋର କିଏ ଟେଣା ଟେଣା କରୁଛି ମୋ କଥା ନ। ବେ ରୁହ ବେ, ମୁଁ ଚମକି ପଡୁଛି। ସେ କୋଣାର୍କ ଗଣନାଟ୍ୟ ଯାତ୍ରା ପଡ଼ିଛି, ପ୍ରଚାର ଗାଡ଼ି ଯେ ପ୍ରଚାର ଉପରେ କରୁଛି, ଗେଟ୍ ଆଗରେ ବସିଛି, ବାହାରିବ ହାଣିବ, ବାହାରିବ ହାଣିବ, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ବାହାରିବ ହାଣିବ, ବାହାରିବ ହାଣିବ। ମୁଁ କହିଲି, ତୁମର ତ ସବୁବେଳେ ଡାକୁଛ ବାହାରିବ ହାଣିବ, ବାହାରିବ ହାଣିବ, କିଏ ହାଣ ଖାଇତେ ଯିବ? ମୋର ଏଇନା 3 ଦିନ ଯାତ୍ରା ହେଲା, ମୋର ଟୋଟାଲି ଗଲି। ଠିକ ଅଛି ନା ଭୁଲ ଅଛି କୁହନ୍ତୁ? ଏ ତ ସବୁବେଳେ ଡାକୁଛି ବାହାରିବ ହାଣିବ, ବାହାରିବ ହାଣିବ। ନା କୃଷ୍ଣ ଭାଇ, ମୁଁ ଭୁଲ କହିନି ନା? ଯିଏ ବାହାରିନେ ତ ହାଣିଦେବ, ଆଉ ଯାତ୍ରା କାହିଁକି ଦେଖତେ ଯିବା ଆମେ? ସେଇଥିପାଇଁ ମୁଁ ଗଲି ନାହିଁ। ମୋର ବହୁତ କାର୍ଯ୍ୟ।
ଯାତ୍ରାକୁ ଭଲ ପାଉଥିବା ମଣିଷ ଯାତ୍ରାକୁ କଣ ଭୁଲିଯିବ?
ଏ ଏତେ ଜୋର କୈଳାସ ବେହେରା ବୟସ ବି ଏରକ ନଥିବ ୟାକୁ ଯାତ୍ରାକୁ।
ଆଚ୍ଛା, ଏସବୁ ଜିନିଷ ମୁଁ ଆପଣଙ୍କ ପାଖରୁ ନେଇଛି।
ଓ ମୋ ୟୁ ଜର ଗୋଟେ ଦାମିକା ଭିଲିଆନ you ହଳା ଟୋପି ଖୋଲିଦେବି, ସବୁ ଲୋକ ଉଠିକି ପଳେଇବେ।
ଆଚ୍ଛା, ଏବେ ମୁଁ ବିଦାୟ ନେବି, କିନ୍ତୁ ତା ପୂର୍ବରୁ କିଛି କଥା କହିଯିବି ବୁଲୁ ଭାଇଙ୍କ ବିଷୟରେ। ତାଙ୍କର ନୂଆ ନୂଆ କାହାଣୀ, ଯାତ୍ରାରେ ନାଟକ, ଯାତ୍ରା ଗୀତ, କିନ୍ତୁ ଖାସ୍ ତା ଭିତରେ ଗୋଟେ ରହିଛି ରହସ୍ୟ ଯେ ଯାତ୍ରା ପାର୍ଟିରେ ଯୋଉ ତବଲା ବଜାନ୍ତି, କେମିତି ବଜାନ୍ତି, ସେଇ ଆକ୍ସନଟା କରିଦେଲା ପରେ ମୁଁ ପଳେଇବି।
ସେଟା ହଉଛି ଧର ଗୋଟେ ଯାତ୍ରା ପାର୍ଟିରେ ଲକ୍ଷ୍ୟ ରଖିଥିବେ, ଗୋଟେ ଚେୟାର ଆଣିପାରିବୁ?
ହଁ, ଫାଇନାଲି।
ସେ ଜଟିଆ ଚେୟାରଟା ଉଠି ଆଣ। ଜଟିଆ, ଏଇ ତୋର ଦେଖୁଛି ଚିପୁଚି ଅଧିକା, ଚାହୁଁଛି କଣ? ଗୋଟେ ଯାତ୍ରା ଗୀତ ବଜେଇଲ ଦେଖି, ଗୋଟେ ଯାତ୍ରା ମ୍ୟୁଜିକ ଧର, ଗୋଟେ ମ୍ୟୁଜିକ ଧର, ଯେକୌଣସି ମ୍ୟୁଜିକ ହବ। ଫୋନଟା ଧରିବ କିଏ? ଏଠିକି ଆସ।